ଶୁଣିବେ।
ନହେଲେ ଜାଣିବା କେମିତି ଡାକିଛ?
ତେବେ କହୁଅଛି ଶୁଣ ଦ୍ୱାରକ୍ଷକ। ଆରେ ପଲଙ୍କରେ ମୁଇଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ?
ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ?
ଆଚ୍ଛା।
ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ?
କିବା ଭୂତ ପ୍ରେତ କିଏ ବା ରାକ୍ଷସ ବିଧାତା ତାକୁ ଛାଡ଼ଇ। ଆରେ ନିଶାଚର,
ଆରେ ନିଶାଚର,
ଆଚ୍ଛା।
କେଡ଼େ ଭରସା ତାହାର, ଆରେ ନିଶାଚର।
କେଡ଼େ ଭରସା ତାହାର, ଆରେ ନିଶାଚର, କେଡ଼େ ଭରସା ତାହାର, ଆରେ ନିଶାଚର।
ଦୂତ, ଆରେ ଗୋସିଅ ଦୈତ୍ୟ ମାରି ସତ୍ରାଜିତ ଜେମା କରିଲି ଉଦ୍ଧାର।
ଆଜ୍ଞା।
ଗୋସିଆ ଦୈତ୍ୟ ମାରି ସତ୍ରାଜିତ ଜେମା କରିଲି ଉଦ୍ଧାର।
ଆଚ୍ଛା।
ଗୋସିଆ ଦୈତ୍ୟ ମାରି ସତ୍ରାଜିତ ଜେମା କରିଲି ଉଦ୍ଧାର।
କୃଷ୍ଣ ବଳରାମ ବଇଲେ ଅର୍ଜୁନ ଅତିଥି ହେଲେ ଆମ୍ଭର ଚନ୍ଦ୍ରଶାଳାପୁରେ।
ଚନ୍ଦ୍ରଶାଳାପୁରେ।
କିଏ ଡାକୁଅଛି ଦ୍ୱାରେ ଚନ୍ଦ୍ର
ଶାଳାପୁରେ।
ଏଇ ଦେଖିନିଅ ଚନ୍ଦ୍ରଶାଳାପୁର ଦେଖାଯାଉଛି। ଦ୍ୱାରକ୍ଷକ, ଆରେ ଅମର କପୁରେ ସମର କରିବା ସମର କେ ଜଣେ ନାହିଁ।
ଅମର କପୁରେ ସମର କରିବା ସମର କେ ଜଣେ ନାହିଁ।
ଆଚ୍ଛା।
ଅମର କପୁରେ ସମର କରିବା ସମର କେ ଜଣେ ନାହିଁ।
ହୁଙ୍କାର ଟୋକାର ଶବଦ ଶୁଭିଲା କାଳନ୍ଦୀ ତାର ଭଜଇ ଦୀନବନ୍ଧୁ ଦାସ।
ଦୀନବନ୍ଧୁ ଦାସ।
ତା ହୋଇଥିବେ ପୀତବାସ ଦୀନବନ୍ଧୁ
ବନ୍ଧୁ ଦାସ।
ଦୂତ।
ଆଜ୍ଞା।
ହରେ ଇନ୍ଦ୍ର, ଚନ୍ଦ୍ର, ବରୁଣ, ନୈଋତ, ଦେବ, ଭାସ୍କର
ଏହିପରି ଯେଉଁ 33 କୋଟି ଦେବତା ଅଛନ୍ତି,
ଜଳ ମନ୍ଦିର ପ୍ରବେଶ କରିବାକୁ ସାହସ ନାହିଁ। ତାହେଲେ କିଏ ସେମାନେ ଦଶ ନାମ ଧରି ଡାକୁଛି ବୁଝିଆସ।
ଓହୋ, ଆପଣଙ୍କର ଦଶ ନାମ ଧରିକି କିଏ ଡାକୁଛି, ଏଥିପାଇଁ ମତେ ବୁଝିବା ପାଇଁ ଡାକିଛ।
ହଁ।
ସେଥିପାଇଁ କହିଛନ୍ତି ଆଜ୍ଞା ବଡ ବଡ ଲୋକ, କଷ୍ଟବୃତ୍ତି ପରାଧୀନା କଷ୍ଟ ବାସ ନିରାଶ୍ରୟ ନିର୍ଧନ ବ୍ୟବସାୟ ସର୍ବ କଷ୍ଟ ଦରିଦ୍ରତା। ପରର ଅଧୀନରେ କାମ କରିବାଟା ସବୁଠୁ ବଡ କଷ୍ଟ ଆଜ୍ଞା। ଦେଖନ୍ତୁ, ଆମ ଆଜ୍ଞାର ନାଁ ଧରିକି କିଏ ଡାକିଲା ବୋଲି ରାତି ଅଧରେ ମତେ ଡାକୁଛନ୍ତି। କିଏ ଆସିଛି ତମେ ପଚାରିଦେଲେ ହବନି କି ଆଜ୍ଞା?
ଦ୍ୱାରକ୍ଷକ, ଆରେ ନାହିଁ।
ରଜା ଲୋକ ଆଜ୍ଞା ଯଦି ଝାଡା ଯିବେ ବୋଲେ ମଧ୍ୟ 5 ଜଣ ସାଥିରେ ଯିବାର ଅଛି।
ଆରେ ଦୂତ ଦ୍ୱାରା ବୁଝିନେବି।
ଆଉ ରଜା ପିଲା ବୀର ପିଲା କୁଆଡେ ଆଜ୍ଞା? ବସ ବସ। ହଉ, ମତେ ଡାକିଛ ଯେତେବେଳେ ମୁଁ ତମର କାମ କରିବି ନିଶ୍ଚୟ, କିନ୍ତୁ ତା ପୂର୍ବରୁ ଇଏ ହଉଛି ଆଜ୍ଞା କାର୍ତ୍ତିକ ମାସ। ଆମର ଏଇ ଗାଁ ହଉଛି ଆଜ୍ଞା ଭାରତୀ ଲୀଳା ଆଜ୍ଞା। ଏ ଗାଁରେ ସମସ୍ତଙ୍କୁ ଭାରତୀ ଲୀଳା ଜଣା, ବୁଝିଲେ? ଆମେ ଆଉ ଭାରତୀ ଲୀଳା କଣ କରିବା?
ଏଇଠି ତ ଆମର ଗୋସାଇ ବୋପା ଅଛନ୍ତି।
ଏ ଗାଁରେ ସମସ୍ତଙ୍କୁ ଜଣା ଆଜ୍ଞା, କିଏ ଏଥିରେ ଆଉ ଉଣା ନାହିଁ, ବୁଝିଲେ? ତଥାପି ମଧ୍ୟ ଆମେ ଆସିଛୁ ଯେତେବେଳେ ପରିବେଷଣ କରିବାକୁ କାର୍ତ୍ତିକ ମାସ, କାହିଁକିନା ସଂସାରରେ ସାର ହଉଛି ଆଜ୍ଞା ନାମ। ଭଗବାନଙ୍କର ନାମ ନେବା ହଉଛି କାର୍ତ୍ତିକ ମାସରେ ଧର୍ମ। ତେଣୁକରି ସବୁ ନାମ ଭିତରୁ ଆଜ୍ଞା ଶ୍ରେଷ୍ଠ ହଉଛି ରାମ। ରାମ ନାମ ହଉଛି ଶ୍ରେଷ୍ଠ। କୃଷ୍ଣ ଭଗବାନ ଅଛନ୍ତି, ନାରାୟଣ, ବିଷ୍ଣୁ, ଦାମୋଦର, କେଶବ, କେତେ କଣ ନାଁ ଅଛି ଭଗବାନଙ୍କର। ତା ଭିତରୁ ଆଜ୍ଞା ଶ୍ରେଷ୍ଠ ହେଲା ରାମ। ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି ଯାହାକୁ କହନ୍ତି, ସେ ଭଗବାନଙ୍କର ଲୀଳା ଖେଳା ବିଷୟରେ, ଛାନ୍ଦ ଚୌପଦୀ ବିଷୟରେ ଆଲୋଚନା କରିବା। ଗୋଟିଏ ପଦ ରାଘବ ବିଳାସ, କବି ହେଲେ ଯଦୁମଣି ମହାପାତ୍ର, ରାଗ ହେଲା ରାମକେରି ପ୍ରଥମ ଛାନ୍ଦ, ସେଥିରୁ ଦି ପଦ ଆଲୋଚନା ହେବ।